ହାଏ ସାଙ୍ଗମାନେ, ଆଜି ସଣ୍ଡେ, ଆଜି ଆମର କମ୍ପାନୀ ଛୁଟି। ମୋର କିନ୍ତୁ କାମ ଥିଲା, ଆଜି ସଣ୍ଡେ ଆଉ କାମ ଥିଲା। ମୋତେ କହିଥିଲା ସୁପରଭାଇଜର ଆସିବାକୁ, ମୁଁ ଆଉ ଯାଇନି। ଆଉ ଆଜି ତ ସହଜ ତ ସଣ୍ଡେ, କ'ଣ 7 ଦିନ କାମ କରିବା କ'ଣ ଯିବୁ, ସେଦିନ ଆଜି ଯାଇନି। ଆଉ ଆସିଥିଲୁ ଟିକେ ବୁଲିବାକୁ। ଆଉ ଆଜି ଗୋଟେ ଯାହା ମୁଁ ଦେଖିଲି ଏଠି ତାମିଲନାଡ଼ୁରେ, ମୁଁ ତ ବହୁତ ଦିନ ହେଲା ତାମିଲନାଡ଼ୁ ରହିଲିଣି, କିନ୍ତୁ ମୁଁ ଯେଉଁ ଜାଗାରେ ଅଛି ସେଠି ସେ ଜାଗାର ଡେଭଲପମେଣ୍ଟ ଭଲ ମନ୍ଦ ଯାହା ଦେଖିଲି ତା ଉପରେ ଗୋଟେ ଭିଡ଼ିଓ ଆଜି ବନେଇଛି। ଆପଣମାନେ ମୁଁ ଭାବୁଛି ନିଶ୍ଚିନ୍ତ ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ସେୟାର କରିବେ। ଇଏ ଭିଡ଼ିଓରେ ମୁଁ କାହାକୁ ଖରାପ କରି କହିବାର ଉଦ୍ଦେଶ୍ୟ ମୋର ନାହିଁ। ଯେହେତୁ ଆମ ରାଜ୍ୟରେ ଡେଭଲପମେଣ୍ଟ ହେଇନି, ଡେଭଲପମେଣ୍ଟ ଯେହେତୁ ଖରାପ ହେଇଛି, ସେଥିନେଇ ମୁଁ ହେଉଛି କହିଛି। କାରଣ ଦେଖନ୍ତୁ, ଯେଉଁ ରାଜ୍ୟରେ ମୋର ଜନ୍ମ, ଯେଉଁ ରାଜ୍ୟରେ ମୋର ବାପା ମା' ଘର ଅଛନ୍ତି, ଭଲ ମନ୍ଦ କରିଛନ୍ତି, ମୋର ଆରାଧ୍ୟ ଦେବତା ଜଗନ୍ନାଥ, ତାଙ୍କୁ ସବୁ ସେ ଘର ଦ୍ୱାର ସବୁ ଛାଡ଼ିକି ଦେଢ଼ ବର୍ଷ 2 ବର୍ଷ ଏମିତି ଆସିକି ଆମେ ରହିବୁ, ତାପରେ ଥରେ ଯିବୁ ହେଉଛି ଘରକୁ। ଏମିତି ତ ବିଦେଶରେ ରହି ରହି ଅଧା ଜୀବନ କଟିଗଲାଣି। ସେଦିନ ଭାରି ଦୁଃଖ ଲାଗେ, ଆରେ ଆମ ପାଇଁ ତ ଗୋଟେ କିଛି କାମ ଧନ୍ଦା ଗୋଟେ ଆମ ସେଠି କରାଯାଉ। ଯଦି କେଉଁଠି କାମ ପାରାଦ୍ୱୀପ, ମୁଁ ପାରାଦ୍ୱୀପରେ 4 ଜାଗାରେ କାମ ବୁଝିଲି। ସେ ଚାରି ଜାଗାରେ କାମ ବୁଝିଲି, କିଏ ଗଲା ଲକ୍ଷ ଦିଏ, କିଏ ଗଲା 40,000, କିଏ କହିଲା 50। ଆରେ କ'ଣ ମୁଁ ସେଠି ଯାଉଛି, ମୁଁ କାମ କରିବି, ପଇସା ଆଣିବି। ଆମେ ସେଠି ଲୋକାଲ ଲୋକ ହେଇ ଆମକୁ କାମ ମିଳିବନି, ବାହାର ରାଜ୍ୟର ଲୋକ ଆସିକି କାମ କରିବେ। ସେଇଥିପାଇଁ ମୁଁ ଦେଖାଇଲି, ଦେଖନ୍ତୁ ସେ ମୁଁ ଯେଉଁ ଭି କେ ପାଣ୍ଡିଆନ ସାର୍ଙ୍କ ବିଷୟରେ କହିଛି, କାହାକୁ ଖରାପ କରି ମୁଁ କହିନି ଆଦେହରେ। ମୁଁ ସେ କଥା ପାଣ୍ଡିଆନ ସାର୍ କେମିତିଆ କେଉଁ ଭଳିଆ ହେଉଛି ସଚିବ ରହିଲା ନବୀନ ପଟ୍ଟନାୟକ, ଯାହାଫଳରେ କି ଆମ ଓଡ଼ିଶା ଲୋକ ଆସିକି ବାହାରେ ରହିଲୁ, ତାଙ୍କ ରାଜ୍ୟ ଡେଭଲପମେଣ୍ଟ କରି କରିକା ଚାଲିଛି, କିନ୍ତୁ ଆମ ରାଜ୍ୟ ଭିକାରୀ ହେଇକା ଯାଉଛି। ମୁଁ ସେଇ ବିଷୟରେ ହେଉଛି କହିଥିଲି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚିନ୍ତ ଆପଣମାନେ ସେୟାର କରିବେ। ଆଉ ମୋ ଘର ଯୋଜନାଟା କେତେ ବାଟ ଯାଏ ଯାଇଛି, ଆଉ ସେଇଟା ସେ ଯୋଜନାଟା କାମ କରିଛି କି ନାହିଁ ଆପଣମାନେ ନିଶ୍ଚିନ୍ତ କହିବେ ଭାଇମାନେ। ସେ ଯୋଜନା କାମ କରିଛି କି କାମ କରିନି, କାହିଁକିନା ମୁଁ ତ ହେଉଛି କାମ କରିବା ପାଇଁ ତ ମୁଁ ତ ହେଉଛି ପକାଇଥିଲି 9 ମାସ ଖଣ୍ଡେ ପାଖାପାଖି 8 ମାସ ଖଣ୍ଡେ ହେଇଯିବ, ସେ କିଛି ଭାଇ କାମ କଲାନି। ହଉ, ସେ ବିଷୟରେ ତ ମୁଁ କହିଛି। ଆଉ ଦେଖେଇବି ଆଜି ଆମ ମାଲିକ ଫୁଲ ତୋଳୁଛି ତା ଇଏରୁ, ଆଉ ତା ବିଲରୁ ଆଜି ଦେଖେଇବି କେତେ। ନା ନା ଏବେ କଣ୍ଟେଇ କୋଳି ଖାଇବା, କେଜା କଣ୍ଟେଇ କୋଳି ହେଇଛି, ଦେଖିବା ପ୍ରଚୁର ହେଇଛି କଣ୍ଟେଇ କୋଳି, ପାଚିଛି ଭାଇ। ଏକ କଣ୍ଟେଇ କୋଳି କେତେ ଜୋରେ ପାଚିଛି ଦେଖ, ଦୁଇଟା ଖଣ୍ଡେ ଖାଇଦେବା। ଆଉ ଏଥର ପିଲାବେଳ କଥା ଟିକେ ମନେ ପଡ଼ିଯାଉଛି, ଖାଇଦେବା ଟିକେ କଣ୍ଟେଇ କୋଳି। ଆଉ ଆଣିଲେ ଗୋଟେ ଏଇଭଳିଆ କଥା ସବୁ ଆପଣମାନଙ୍କୁ କହିଛି। ଆଉ ନିଜ ରାଜ୍ୟରେ ଘର ପୁଅ ଯଦି ଘରେ ନ ରହିକି ଯଦି ବାହାରେ ବୁଲିବ ନିଶ୍ଚିନ୍ତ ରାଗ ହେବ। ତେଣୁକରି ମୁଁ ଯେତେବେଳେ ଯେହେତୁ ବାହାରେ ମୋ ଫ୍ୟାମିଲି ପରିବାର ନେଇ ରହିଛି, ସେଇଥିପାଇଁ ମୁଁ କହିଛି। ଆଉ ଦେଖନ୍ତୁ କେତେ ଆମ ମାଲିକ କୁସୁମ ଫୁଲ ତୋଳାଛି ତା ବିଲରୁ, କୁସୁମ ଫୁଲରେ କେତେ ଲାଭ ହେଉଛି ଆପଣମାନଙ୍କୁ କହିବି, ଦେଖେଇବି। ନମସ୍କାର, ଓଡ଼ିଶାର ସବୁ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା ନୂଆ ବର୍ଷ ଉପଲକ୍ଷେ। ଆପଣମାନେ ଏଠି ଦେଖନ୍ତୁ ଇଏ ତାମିଲନାଡ଼ୁ କେତେ ଡେଭଲପମେଣ୍ଟ କରୁଛି। ଭି କେ କାର୍ତ୍ତିକ ପାଣ୍ଡିଆନ ଯେଉଁ ଅଛନ୍ତି ଆମ ଓଡ଼ିଶାର 5T ସଚିବ, ସିଏ ଦେଖନ୍ତୁ ତାଙ୍କ ରାଜ୍ୟ କେତେ ଡେଭଲପମେଣ୍ଟ କରିଛି। ଆମ ରାଜ୍ୟରେ ସେ ସଚିବ ହିସାବରେ ରହିଥିଲେ ନବୀନ ପଟ୍ଟନାୟକଙ୍କ ସାଥିରେ, ଆମ ରାଜ୍ୟ ଓଡ଼ିଶା କେତେ ଡେଭଲପମେଣ୍ଟ କରିଛି। ପ୍ରଥମ ଆସିଥିଲା ଗୋଟେ କମ୍ପାନୀ ପୋସ୍କୋ, ତାକୁ ତ ବିଦା କରିଦେଲ, ତାକୁ ତ କରେଇ ପାରିଲନି। ତାପରେ ଆସିଛି ଜିନ୍ଦଲ, ତାକୁ ବି କରେଇ ଦେଉନ। କି ମନ୍ତ୍ରଣା ଦେଉଛନ୍ତି କେଜାଣି ଭି କେ ପାଣ୍ଡିଆନ ନବୀନ ପଟ୍ଟନାୟକକୁ। ଓଡ଼ିଶାର ଲୋକ ତାମିଲନାଡ଼ୁ ଆସିବେ କାମ କରିବା ପାଇଁ, ବମ୍ବେ ଯିବେ କାମ କରିବା ପାଇଁ, ଗୁଜୁରାଟ ଯିବେ କାମ କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶାର ଗୋଟେ ସୂତା ମିଲ୍ ଲଗାଇ ପାରିଲେନି କି ଓଡ଼ିଶାର କୌଣସି ତାମିଲନାଡ଼ୁ ଭଳିଆ କୌଣସି କମ୍ପାନୀ ଲଗାଇ ପାରିଲେନି। ଆପଣ ଦେଖିପାରୁଥିବେ ମୋ ପଛପଟେ ଗୋଟେ କମ୍ପାନୀ ଅଛି, ସେ ହେଉଛି ଗୋଟେ କାଚ ଚୁଡ଼ି କମ୍ପାନୀ, ଏବେ ନୂଆ ତିଆରି ହେଉଛି। ସେ କମ୍ପାନୀ ଛୋଟ କମ୍ପାନୀଟା ହେଇଛି, ତାକୁ କିନ୍ତୁ ଏବେ ଗୋଟେ ନୂଆ NH highway road ତିଆରି କରାହେଉଛି। ଇଏଟା ଟୋଟାଲ୍ ପାହାଡ଼ କଟା ହେଇକି ହେବ। ଇଏ ଦେଖନ୍ତୁ ମୋ ପଛପଟରେ ସବୁ ଦେଖାଯାଉଛି ପାହାଡ଼, ଇଏ ପାହାଡ଼ କଟା ହେଇକି ହେବ, 32 କିଲୋମିଟର ରୋଡ଼ ହେବ। ଏ 32 କିଲୋମିଟର ରୋଡ଼ କମ୍ପାନୀମାନଙ୍କ ପାଇଁ କରାଯାଇଛି। ଏଇଟା ହେଉଛି ଥାର୍ଡ଼ ସିପକୋଟ। କାର୍ତ୍ତିକ ପାଣ୍ଡିଆନଙ୍କ ଯେଉଁ ଆମର ବେଙ୍ଗଲୋର ଆଉ ତାମିଲନାଡ଼ୁ ବର୍ଡ଼ର, ଏଇଟା ହେଉଛି ସେଇଠି ଥାର୍ଡ଼ ସିପକୋଟ।
ଫାଷ୍ଟ ଗୋଟେ ହେଇଛି ହାତୀପଲ୍ଲୀ ପାଖରେ, ଗୋଟେ ସେକେଣ୍ଡ ହେଇଛି ହସୁର ପାଖରେ, ଏଇଟା ହେଉଛି କୃଷ୍ଣାଗିରି ସୋଲଗିରି ପାଖରେ, କୃଷ୍ଣାଗିରି ପାଖରେ ଏଇଟା ହେଉଛି ଥାର୍ଡ଼ ସିପକୋଟ୍। ଆଚ୍ଛା, ଆମ ଓଡ଼ିଶାରେ କେତେଟା ସିପକୋଟ୍ ଅଛି ପାଣ୍ଡିଆନ ସାର୍ କହିପାରିବେ କି? ମାନେ ତୁମେ କ'ଣ ଚାହୁଁଛ? ଏମିତି କରି କରି ଓଡ଼ିଶାର ଲୋକ ଯେତକ ଅଛନ୍ତି ତାକୁ ବର୍ବାଦ କରିବ, ନବୀନ ପଟ୍ଟନାୟକ କୁମନ୍ତ୍ରଣା ଦେବ। କୌଣସି କମ୍ପାନୀ ନାହିଁ, କିଛି ନାହିଁ। ଆମେ ଏଠି ଆସିବୁ ତୁମ ଓଡ଼ିଶା ତାମିଲନାଡ଼ୁରେ ଆସିକି ରସମ ସମ୍ବର ଏଇଆକୁ ଖାଇବୁ, ଖଟା ପାଣି ଖାଇକି ଆମେ ଏଠି ଜୀବନଯାପନ କରିବୁ। ଏଠି ହେଉଛି ତାମିଲ ବାଲାଙ୍କ କତିରୁ ମାଡ଼ ଗାଳି ଶୁଣିବୁ, ସବୁ କରିବୁ, ତା ଦେହରେ ହେଉଛି ଖରାପ ବ୍ୟବହାର ଶୁଣି, ତାପରେ ହେଉଛି ଡ୍ୟୁଟି କରିବୁ। କିଭଳିଆ ମନ୍ତ୍ରଣା ତୁମେ ଦେଲ? ତୁମେ ନିଜେ ଦେଖ, ତୁମ ରାଜ୍ୟ କେମିତି ଡେଭଲପମେଣ୍ଟ କରୁଛି, ଆମ ରାଜ୍ୟ ଓଡ଼ିଶାକୁ ତୁମେ କ'ଣ କରିଛ, କେଉଁ ଭଳିଆ ମନ୍ତ୍ରଣା ଦେଇଛ? ମୁଁ ଆପଣମାନଙ୍କୁ ଦେଖୁଛି, ଏ 22 କିଲୋମିଟର ଟୋଟାଲି ସିପକୋଟ୍ ଏରିଆ ହେବ। ଆମର ଗୋଟେ JSW ଗୋଟେ କମ୍ପାନୀ ଆସିଛି, ତାକୁ ଆଜି ପର୍ଯ୍ୟନ୍ତ ଆମେ ମାନେ କରେଇଦେଲନି। କ'ଣ ଭାବୁଛ କେଜାଣି, ମୁଁ କିଛି ବୁଝିପାରୁନି। ଆମେ ସବୁବେଳେ ମାନେ ଓଡ଼ିଶାଟା ଟୋଟାଲ୍ ବର୍ବାଦ କରିଦେଲ। ଯେଉଁ ଭାଇମାନେ ଦେଖୁଛି ଦେଖିବେ, ଓଡ଼ିଶାର ମୋ ଭାଇମାନେ ଦେଖନ୍ତୁ, ଏଠି ଏ ଟୋଟାଲ୍ ମୋ ପଛପଟରେ ଟୋଟାଲ୍ ଏଗୁଡ଼ା ସବୁ ପାହାଡ଼। ଏଠି ଗୋଟେ ନୂଆ କାଚ କମ୍ପାନୀ ହେଇଛି, ତାପରେ ଏଗୁଡ଼ା ସବୁ ଟୋଟାଲ୍ ସବୁ ପାହାଡ଼। ଏ ପାହାଡ଼କୁ କାଟିକି ଏମାନେ ଏଠି କମ୍ପାନୀ ବନେଇ ଦେଉଛନ୍ତି। କିନ୍ତୁ ଅନ୍ତତଃ ଆମର ଓଡ଼ିଶାରେ ବିଶେଷତଃ ପାହାଡ଼ ନାହିଁ, ସେଠି ମାଟି ଅଛି ପ୍ରାୟତଃ ପାରାଦ୍ୱୀପ ଏରିଆରେ ବାଲି ମାଟି, ସେ ସେତିକି କରିକି ଅଛି କମ୍ପାନୀ କରିପାରୁନାହାନ୍ତି। ସବୁବେଳେ ଦୋଷ ଦେଉଛନ୍ତି ଲୋକଙ୍କର। ଆରେ ଲୋକଙ୍କ ଘର ଭାଙ୍ଗିବ ତୁମେ, ଲୋକ ତୁମ ପଇସା ମାଗିବେନି? ଲୋକଙ୍କ ଜାଗାକୁ ତୁମେ ନେଇଯିବ, ଲୋକ ତୁମ ପଇସା ମାଗିବେନି? କ'ଣ ହେଉଛି, ଲୋକ ଛାଡ଼ୁନାହାନ୍ତି, ଲୋକ ଛାଡ଼ୁ। ଆରେ ଲୋକଙ୍କୁ କେମିତି ବୁଝେଇକି କମ୍ପାନୀ କରାଯିବ, କେମିତି କରାଯିବ, କ'ଣ କରାଯିବ, ସେଇଟା ତୁମ ସରକାରଙ୍କ ଉପରେ ଡିମାଣ୍ଡ ଦାୟିତ୍ୱ ନା କାହା ଉପରେ? ତେମେ ପବ୍ଲିକ୍ ବୁଝେଇ ପାରିବନି, ସେଠି କମ୍ପାନୀ ତିଆରି କରିପାରିବନି, ଡେଭଲପମେଣ୍ଟ କରିପାରିବନି। ଓଡ଼ିଶାର ଡେଭଲପମେଣ୍ଟ କ'ଣ ଜାଣିଛ? କେନ୍ଦ୍ର ସରକାର 108 ଆମ୍ବୁଲାନ୍ସ ଦେଲା। ମୁଁ ଏରସମା ମିଟିଂରେ ଥାଇ, ନବୀନ ପଟ୍ଟନାୟକ ଯାଇଥାନ୍ତି, ସେଠି ଉମେଶ ସ୍ୱାଇଁ ଭାଷଣ ଦେଉଥାନ୍ତି, ରାମଦୂତ ଭଳିଆ ଦୌଡ଼ିକି ଯାଉଛି ନବୀନ ପଟ୍ଟନାୟକର ଆମ୍ବୁଲାନ୍ସ। ଆରେ ତାକୁ କେନ୍ଦ୍ର ସରକାର ଦେଲା, ମିଛ କହି ତମ ନାଁରେ କରିଥିଲ, ଧରା ପଡ଼ିଲ। ସେ ଆମ୍ବୁଲାନ୍ସ ଲାଷ୍ଟକୁ କେନ୍ଦ୍ର ସରକାର ହେଲା 108। କେନ୍ଦ୍ର ସରକାର ଦେଲା ପକ୍କା ଘର ଗରିବଙ୍କୁ, ତମେମାନେ କହିଲ କ'ଣ ନା ନବୀନ ପଟ୍ଟନାୟକ ଦେଇଛନ୍ତି ବିଜୁ ପକ୍କା ଘର। ତମ ପାଖରେ କ'ଣ ଏତେ ଟଙ୍କା ଅଛି, ତମେ ଖଲ ଖଲ ହେଉଛି, ତମେ ଟଙ୍କା କହୁଛି ଦେଇଦେଉଛ ଆ ନାଁରେ ତା ନାଁରେ କରିକି। ସିଏ ଗୋଟାଏ ତ ଚୋର ଧରା ପଡ଼ିଲ, ପ୍ରଧାନମନ୍ତ୍ରୀ ଆବାସକୁ ନିଜ ନାଁରେ କରିଥିଲ, ସିଏ ଗଲା। ପୁଣି ଏବେ ରାସନ ଘୋଟାଲା। କ'ଣ ନା ରାସନ ଦେଇଛୁ ଆମେ, ତମେ କେନ୍ଦ୍ର ସରକାର ଦେଉଥିଲା ଆଗରୁ 28 ଟଙ୍କା, ତା ଦେହରେ ତମେ 2 ଟଙ୍କା ମିଶେଇକି, ଲୋକ ଦେଉଥିଲା ଟଙ୍କାଟା, ତମେ ଟଙ୍କାଟା ମିଶେଇକି କହିଲ କ'ଣ ନା ନବୀନ ସରକାର ଦେଉଛନ୍ତି ଚାଉଳ। ଧରା ପଡ଼ିଲ, ଲାଷ୍ଟକୁ ତମର ହେଲାନି ଚାଉଳ, କଟିଲା। ତମେ ଭାବୁଛ କ'ଣ ପବ୍ଲିକ୍ କିଛି ଜାଣୁନାହାନ୍ତି? ମାନେ ଆମେ କାମ କରିବାକୁ ଇଆଡ଼େ ତାମିଲନାଡ଼ୁକୁ ଆସିଛୁ, ବାହାରକୁ ଆସିଛୁ ବୋଲି ଆମେ କିଛି ଜାଣୁନୁ ଓଡ଼ିଶାରେ କ'ଣ ହେଉଛି କ'ଣ ନାହିଁ? ଆମେ ସବୁ ଜାଣୁଛୁ। ନବୀନ ବାବୁ, ଏଥର ତମ ଗାଦିକି ସମ୍ଭାଳ, ତମ ଗାଦି ଏଥରକ ଉଛନ। କାହିଁକିନା ମୋଦି ଗ୍ୟାରେଣ୍ଟି ଯେଉଁ ହିସାବରେ ଆସିଲାଣି, କେତେ ମିଛ କହିବା, ଓଡ଼ିଶା ଲୋକଙ୍କୁ ଧପାବାଜ କରିବ, ଇଏ କରିବ। ନିଜେ ତ ଆଉ ଉଠି ପାରୁନାହିଁ, କୋଉଠି ଯାଇପାରୁନ। ତମର ହେଉଛି ପାଣ୍ଡିଆନ ବାବୁ ଏବେ ହେଉଛି ବୁଲି ବୁଲି ଇଏ କରୁଛନ୍ତି। ଗୋମାଂସ ଖିଆ ଲେଡ଼ିସ୍କୁ ତମେ ଶ୍ରୀମନ୍ଦିରରେ ହେଉଛି ଅବଢ଼ା ବାଟ ତର ଆଡ଼ଭର୍ଟାଇଜ୍ କରାଇଥିଲ ନା, ଅବଢ଼ାର ଅବଢ଼ା ଅନ୍ନର ମହାପ୍ରସାଦକୁ 18 କୋଟି ଟଙ୍କା ଦେଇ ତାକୁ ଆଡ଼ଭର୍ଟାଇଜ୍ କରାଇଥିଲ। ଏ ହେଉଛି ତମର ହେଉଛି ମାଆକୁ ସମ୍ମାନ ଗାଁକୁ କାମ ଯେଉଁ ଦେଇଥିଲ, ମାଆକୁ ସମ୍ମାନ ଗାଁକୁ କାମ, ବିଜୁବାବୁଙ୍କର ପ୍ରଥମ ଥର। ବିଜୁବାବୁ ଏମିତି କେବେ କରିନଥିଲେ। ତମେ ତାଙ୍କ ପୁଅ ହେଇକି ଯେତିକି ହେଉଛି ଓଡ଼ିଶାକୁ ବର୍ବାଦ କରିଦେଇଛ, ବିଜୁବାବୁ କେବେ ଏମିତି କରିନଥିଲେ। ବିଜୁବାବୁ ଯେଉଁ ଅଫିସର ମାନେ କାମ କରୁନଥିଲେ, ଲୋକଙ୍କ ମାନଙ୍କର କଥା ବୁଝୁନଥିଲେ, ବିଜୁବାବୁ କହିଥିଲେ ତାଙ୍କୁ ବାଡ଼େଇବା ପାଇଁ। ତମେ କ'ଣ କରିଛ? ଅଫିସରମାନଙ୍କୁ ଦାୟିତ୍ୱ ଦେଇଛ, ଖାଇଯାଅ ଅଫିସରମାନଙ୍କୁ। ଆରେ ତମେ ଗୋଟେ ତମର ସବୁ ତମେ ଯେଉଁ ଯୋଜନା ବାହାର କରିଛ ସବୁ ତମର ଫ୍ଲପ୍ ହେଇଗଲାଣି। ଏବେ ଗୋଟେ ବାହାର କରିଛ ମୋ ଘର ଯୋଜନା। ଆରେ ତମେ ଯେଉଁ ଦିନକୁ ଟାର୍ଗେଟ୍ ଦେଇଥିଲ, ସେଇ ଦିନ ପ୍ରଥମ ଦିନ ଯେଉଁଦିନ ତମର ଆବେଦନ ହେଇଥିଲା, ସେଇଦିନ ମୋ ବାପା ଯାଇ ଆବେଦନ କରିଥିଲେ। ସେବେଠାରୁ ଆଜି ପର୍ଯ୍ୟନ୍ତ ମିନିମମ୍ ବୋଧେ 8 ମାସ ଖଣ୍ଡେ ପାଖାପାଖି ହେଇଗଲାଣି। ଆମ ଘର ଆସିଲେ ଦେଖିବାକୁ, ଆମ ଘର ଦେଖିଗଲେ ଆମେ କେଉଁ ଘର ଅଛୁ, ତୁମ ଲୋକ କ'ଣ ତୁମ ରିପୋର୍ଟ ଦେଇନାହାନ୍ତି? ଆଉ ମାତ୍ର 2ଟା ଚାଳ ଘର, ସେ ଚାଳ ଘର ଫେରେ ଦିନରେ ଦେଖାଯାଉଛି ସୂର୍ଯ୍ୟ, ରାତିରେ ଦେଖାଯାଉଛି ହେଉଛି ଜହ୍ନ ତାରା। ଗୋଟେ ଲୋନ୍ କରିଥିଲୁ ମୋ ଘର ଯୋଜନାରେ, ଇନକ୍ୱାରି କରିଗଲେ, ଆଜି 9 ମାସ ହେଇଗଲା। ମୋ ବାପାଙ୍କ ନାଁରେ ସେ ଘରଟିଏ ଅଛି, 14 ଗୁଣ୍ଠ ଘରଟିଏ, କିନ୍ତୁ ତଥାପି ଆମକୁ ସେ ଲୋନ୍ ମିଳିପାରିଲାନି। ଯାହା କତିକି ଗଲାବେଳକୁ କହିବ, ଆରେ ମୋ ଘର ଯୋଜନା ନା ଦେଉନ 10,000, ଦେଉନ 5,000, କିଏ କହୁଛି ଦେଉନ 20,000। ଏଇ ହେଉଛି ତୁମ ସରକାର। 5,000, 10,000, 20,000 ଆମେ ଦେବୁ, ଲୋନ୍ଟା ଆଣିବୁ। ଆଉ ଗରିବ ଲୋକ ଆମେ ଏତେ ଟଙ୍କା ଆଣିବୁ କେଉଁଠୁ, ଆମେ ଦେବୁ କେଉଁଠୁ? କିନ୍ତୁ ଆମେ ବାହାର କରିଦେଲା କ'ଣ ଗରିବ ଲୋକ ପାଇବେ। କେଉଁ ଗରିବ ଲୋକଟାକୁ ତୁମେ ଆଗରେ ଏତେ ଟଙ୍କାଟା ଦେଇଦେଇଛ କହିଲ? କ'ଣ ଆମେ ଏତିକି ଲୋକ ଗରିବ, ଏତିକିଟା ଗରିବଙ୍କୁ ଦେଇଛ? ମୁଁ କହୁଛି ତୁମକୁ, ମୁଁ ଏରସମା ବ୍ଲକ ବାମଦେବପୁର ପଞ୍ଚାୟତର ଥାନପାଳରୁ କହୁଛି। ମୁଁ ମୋ ଗାଁକୁ ଯାଅ, ମୋ ଗାଁର ଅବସ୍ଥା ଦେଖ ଯାଇକି।
ଆମ ଘରକୁ ଯା, ଆମ ଘର ଅବସ୍ଥା ଦେଖ। ଗାଁ ମଝି ଠାକୁର ଘର ପଛପଟରେ ଆମ ଘର, ଯାଇ ଦେଖିଲ। ତୁମର ଯେତେ ଯୋଜନା ତୁମେମାନେ କରିଛ ସବୁ ଫେଲ୍ କରିଦେଇଛ। କୌଣସି ଯୋଜନା ଗୋଟେ ତୁମର କାମ ଦେଉନି। ଖାଲି କ'ଣ ନା ନବୀନ ସରକାର, ନବୀନ ସରକାର, ନବୀନ ସରକାର କେତେବେଳେ ଥିଲା, କିନ୍ତୁ ଏବେ ନବୀନ ସରକାର ଟୋଟାଲ ଘୋଟାଲା। ପାଣ୍ଡିଆନ ଓଡ଼ିଶାରେ କ'ଣ ଲୋକ ନାହାନ୍ତି? ପାଣ୍ଡିଆନ ଆସିବ ଓଡ଼ିଶାର ଦାୟିତ୍ୱ ବୁଝିବ, ତାମିଲନାଡ଼ୁରୁ ଯାଇକି ହେଉଛି ବୁଝିବ। ଉଣ୍ଡୁ ମୁଣ୍ଡୁ ରୁଣ୍ଡୁ ଏଇ ଭାଷା ସେ କଥାଟା ତାର ଖଟା, ଆମ ଯେଉଁ ତେନ୍ତୁଲି ଖଟା ଖାଉଥିବା ଲୋକ, ତାର ଜ୍ଞାନ ଅଛି, ବୁଦ୍ଧି ଅଛି, ସେ ଯାଇକି ହେଉଛି ଓଡ଼ିଶାରେ ହେଉଛି ଚଳାଇବ ଓଡ଼ିଶାକୁ। ଓଡ଼ିଶାରେ କ'ଣ ସବୁ ଅଣପୁରୁଷା, କେବଳ ପାଣ୍ଡିଆନଟା ହେଉଛି ପୁରୁଷାଟା, ଏକୁଟିଆ ସେ ହେଇଯିବ। ଓଡ଼ିଶାକୁ ହେଉଛି ମାନେ ଓଡ଼ିଶା ସେ ଗୋଟାଏ ଲୋକ ଯାହା କହିବ ସେୟା ହେବ। ଓଡ଼ିଶାବାସୀ ସମସ୍ତଙ୍କୁ କହୁଛି, କାର୍ତ୍ତିକ ପାଣ୍ଡିଆନ ଯେଉଁଠିକି ଯାଉଛି ସେଠି ଗୋବର ପାଣି ପକାଅ, ସେଠି ହେଉଛି ଗଙ୍ଗା ଜଳ ପକାଇ ସେ ଜାଗାକୁ ହେଉଛି ପ୍ରତିଷ୍ଠା କର। କାର୍ତ୍ତିକ ପାଣ୍ଡିଆନ ଆଜି ହେଉଛି ଆମ ଓଡ଼ିଶାଟାକୁ ଟୋଟାଲ ବର୍ବାଦ କରିଦେଇଛି। ତମେମାନେ ଦେଖ, ଆମେ ତାଙ୍କ ରାଜ୍ୟରେ ରହିଛୁ, ସେ କେମିତି ଡେଭଲପମେଣ୍ଟ ତାଙ୍କ ରାଜ୍ୟ ସରକାର କରୁଛି, କ'ଣ କରୁଛି, କିନ୍ତୁ ଆମ ରାଜ୍ୟର ସରକାର ଆମ ରାଜ୍ୟରେ ସେ କ'ଣ କରିଛି କହିଲ? କ'ଣ କରିଛି? 5T ସଚିବ ହେଇଛି। 5T ମାନେ କ'ଣ? 5T ମାନେ କ'ଣ? ମୂର୍ଖ ଲୋକ ଆମେ ତ ବୁଝିପାରୁନୁ, ବୁଝେଇଲେ 5T ମାନେ କ'ଣ? 5T ସଚିବ ଦେଖେଇଲେ। ଦେଖନ୍ତୁ ଏଠି କେଉଁ ରେଟ୍ରେ କାମ ଚାଲିଛି, ଏଠି ତାଙ୍କର ଡେଭଲପମେଣ୍ଟ ହେଉଛି, ଏଠି ତାଙ୍କର ଇଣ୍ଡଷ୍ଟ୍ରି ଅଫିସ୍ ଫଫିସ୍ ସବୁ ତିଆରି ଚାଲିଛି। ଆମେ ଏଇ ଜାଗାରେ ଅଛୁ, ଦେଖନ୍ତୁ କେଉଁ ଭଳିଆ ତାଙ୍କର ଏଠି କାମ ଚାଲିଛି। ଆମ ଓଡ଼ିଶାରେ କ'ଣ ଭାଇ ଗୋଟେ ହେଇଛି ଉନ୍ନତି କଲ? ଓଡ଼ିଶାର ଲୋକ ଯଦି ତୁମେ ଦେଖିବ, ସତ କଥା କହିବ ଭାଇ, କମେଣ୍ଟରେ ନିଶ୍ଚିତ ମୋତେ କହିବ ନାଇଁ ତୁ ହେଉଛି ଭୁଲ କଥା କହୁଥିଲୁ। ଦେଖିଲ ଏଠି ତ ମୁଁ ଦେଖିଲି 22 କିଲୋମିଟର ରାସ୍ତା ହେବ ଏଠି ତାଙ୍କର, 22 କିଲୋମିଟର ପାହାଡ଼ କଟା ହେଇକି ଏଠି। ଦେଖନ୍ତୁ ମୁଁ ପାହାଡ଼ ପାଖକୁ ପୁରା ପଳେଇ ଆସିଛି। ଦେଖନ୍ତୁ ଏଇଟା ହେଉଛି ପାହାଡ଼, ଏଠି ଏ ରାସ୍ତା, ଏଠି ଜଙ୍ଗଲ ଥିଲା। ଆମେ କିଛି ଦିନ ପୂର୍ବରୁ ଆସିଥିଲୁ କରିବାକୁ, ଫିଷ୍ଟ କରିବାକୁ ଆସିଥିଲୁ। ଏ ଜଙ୍ଗଲ ଏଠି ଖାଲ ଥିଲା, ଦେଖନ୍ତୁ ଏ ଖାଲକୁ ଟୋଟାଲ ପୋତି ସେମାନେ। ଦେଖନ୍ତୁ ଏଠି ଟୋଟାଲ ପାହାଡ଼, ଏଠି ଇଣ୍ଡଷ୍ଟ୍ରି ଏରିଆ ଟୋଟାଲ ତାଙ୍କର ଏଠି କାମ ଚାଲିଛି। ଏଠି ହଜାର ହଜାର ଲୋକ ହେଉଛି କାମ କରିବେ। ଆମେ କ'ଣଟା ପାଉଛୁ ଭାଇ କହିଲ? ଆମ ଓଡ଼ିଶା ଲୋକ, ଆମ ଗୋଟେ ଟାଟା କମ୍ପାନୀକି ତୁମେ ଓଡ଼ିଶାର ବିଜୁଳି, ଓଡ଼ିଶାର ହେଉଛି ଚାରି ଜାଗାରୁ କରେଣ୍ଟ ବାହାରୁଛି, ତାକୁ ତୁମେ ଟାଟା କମ୍ପାନୀ ଦେଇଦେଲ, ତମକୁ ସମ୍ଭାଳି ପାରିଲନି। ମୋ ଘରେ ଆଜ୍ଞା ଗୋଟାଏ ଫ୍ୟାନ୍ ଚାଲୁଛି, 2ଟା ବଲ୍ ଚାଲୁଛି, ତା ଦେହରେ ଆଉଛି ମୋର 400 500 300 ଆଉଛି ବିଲ୍। ତା ଦେହରେ ନଦେଲା ଖୁଣ୍ଟରେ ଚଢ଼ି କାଟି ଦେଇ ଯାଉଛନ୍ତି। ଆମ କରେଣ୍ଟ, ଓଡ଼ିଶାର ଲୋକ ଆମେ, ଆମରି ପାଣିରେ ଚାଲିବ, ବିଜୁଳି ବାହାରିବ, ସବୁ ହେବ। ହରେକୃଷ୍ଣ ମହତାବର ହେଉଛି ଦାନ ହେଉଛି ହୀରାକୁଦ ଡ୍ୟାମ୍ଟା, ହୀରାକୁଦଟା ହେଉଛି ହରେକୃଷ୍ଣ ମହତାବ କରିଦେଇ ଯାଇଥିଲେ। ତମେ କେଇଟା କହିଲ, ତମେ କେଇଟା କରିଛ ହେଉଛି ଆଉ ନୂଆ ହେଉଛି ପାୱାର ପ୍ଲାଣ୍ଟ ସେତ କରିପାରୁନ, ଓଲଟି ଟାଟା ବିକିଦେଲ ହେଉଛି ଟାଟାକୁ ହେଉଛି ପାୱାର ପ୍ଲାଣ୍ଟ ଓଡ଼ିଶାର। ଓଡ଼ିଶା ଲୋକଙ୍କ କରେଣ୍ଟକୁ ତମେ ବିକିଦେଲ, ଅଲଗା ଲୋକ ହାତକୁ ଦେଇଦେଲ। ଦେଖନ୍ତୁ କେତେ କୁସୁମ ଫୁଲ ଏଠି, କେତେ କୁସୁମ ଫୁଲ ଏଠି ତାଙ୍କ ସରକାର ହେଉଛି ସବସିଡ଼ି ଦେଉଛି। କେତେ କୁସୁମ ଫୁଲ ଏଠି କଥା ହେଇଛି। ଦେଖ ଇଏ ହେଉଛି ବିଲ ଲଗା ହେଇଛି, ଆଉ ଏଠି ଆସିକି ସବୁ ଗଦା ହେଇଛି, ତୋଳା ହେଇଛି, ଥୁଆ ହେଇଛି। ଏବେ ସବୁ ବିକ୍ରି ହେବ। କେଜି କେତେ ଲେଖା ଅଛି କ'ଣ ଅଛି ମୁଁ ତ ଆଉ ଜାଣିନି, ଆଉ ବିକ୍ରି ହେବ। ଆଉ ହେବ ଗାଡ଼ି ଆସିବ, ଗାଡ଼ି ଆସିକି ନେଇକି ଯିବ। क्या ना खा रहा है? ସାପଡ଼ିଆ என்ன சாப்பிட?
இட்லி,
ଇଟଲି, ସମ୍ବର, ପୁରୀ
பூரி சாப்பிடுவா?
ସାପଡ଼ିଛି। ସେ ମୋତେ କହୁଛନ୍ତି ଖାଇବ ବୋଲି, ମୁଁ କହିଲି ନାଇଁ ମୁଁ ଖାଇଛି, ତମେ ଖାଅ। ଇଟିଲି, ସମ୍ବର, ପୁରୀ ସେ ଖାଉଛନ୍ତି ବସିକି, ଆଉ ସବୁ ସେଠି ସବୁ ବସିକି ହେଉଛି ଖାଉଛନ୍ତି। ଆଉ ସେଠି ସବୁ ଆପଣମାନେ ଦେଖନ୍ତୁ କେତେ କୁସୁମ ଫୁଲ, ତାଙ୍କ ସରକାର କେତେ ସବସିଡ଼ି ଦେଉଛି। ଏଠି ଶହ ଶହ ଏକର ବିଲ ଲାଗିଛି। ଆମ ଏରିଆରେ ୱେଷ୍ଟ ବେଙ୍ଗଲରୁ ଫୁଲ ଆସିବ, ତା ଦେହରେ ଆମେ ଚଳିବୁ। ବେଙ୍ଗଲୋରରୁ ଫୁଲ ଯିବ, ଆନ୍ଧ୍ରରୁ ଯିବ, କିନ୍ତୁ ଆମ ରାଜ୍ୟରେ ହେଉଛି ଫୁଲ ଚାଷ ପାଇଁ କାହାକୁ ହେଉଛି ପ୍ରୋତ୍ସାହନ ଦିଆଯାଉନି, କାହାକୁ ମାନେ କୁହାଯାଉନି କି ଫୁଲ ଚାଷ କର ଏଇଆ ବୋଲି। ଦେଖିଲ ଏଠି ମାନେ ଦେଖ କେତେ ଫୁଲ, ମାନେ ଇଏ ଗୋଟେ ପିକଅପ୍ ଫୁଲ ହେଇଯିବ ଫୁଲ, ଆହୁରି ତୋଳା ହେଇନି, ତୋଳା ହେବ। ସେପଟ ବିଲ ଆହୁରି ଅଛି, ଆଉ ଇଏ ଏପଟରେ ଆହୁରି ଅଧା ଅଛି, ଏଇଟା ଅଧା ଅଛି, ଏଇଟା ହେଉଛି ତୋଳା ପାଇଛି। ଆଉ ସେପଟ ବିଲ ଆପଣ ଦେଖିପାରୁଥିବେ, ସେପଟ ବିଲ ତୋଳା ହେବ। ହେଲା କେତେ କୁସୁମ ଫୁଲ ପଡ଼ିଛି ଦେଖ, ଏ କେତେ କୁସୁମ ଫୁଲ ପୁରା ଲୋଡ଼।